ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡକ୍ଟର ସୁଜିତ କୁମାର ବେହେରାଙ୍କ ଅଜବ ନୀତି। ହାତଗୁଞ୍ଜା ଦେଇଦେଲେ ଡିୟୁଟି ନ କରି ଦରମା ନିଅ। ଏ ଉପରେ ଗୋଟାଏ ପରେ ଗୋଟାଏ ଅଭିଯୋଗ ଆସିବାରେ ଲାଗିଛି। ଏଭଳି ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଯାହାକି ରାହାଡ଼ା ସେକ୍ଟର ଏଏନ୍ଏମ୍ କୁମୁଦିନୀଙ୍କ ବଦଳରେ ତାଙ୍କ ସ୍ୱାମୀ ସେଠାରେ ଡ୍ୟୁଟି କରୁଛନ୍ତି। ଏହାକୁ ନେଇ ରାତି ଅଧିଆ ରାୟଗଡ଼ାକୁ ବଦଳି ମଧ୍ୟ କରିଦିଆଗଲା। କିନ୍ତୁ ବର୍ତ୍ତମାନ କୋଦଳାରେ ଏସ୍ଆଇଏସ୍ ସିକ୍ୟୁରିଟି ସଂସ୍ଥା ଏଠାରେ 7 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ମାତ୍ର 2ରୁ 3 ଜଣ ହିଁ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଛି। ଅନ୍ୟମାନେ କାଳେ ହାତଗୁଞ୍ଜା ଦେଇ ନିଜ କାର୍ଯ୍ୟ କରିବା ଜନୈକ ବ୍ୟକ୍ତି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଗାଡ଼ିର ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି, ଯାହାର କିଛି ବିଶେଷ ମୁହୂର୍ତ୍ତ କ୍ୟାମେରାରେ ମଧ୍ୟ କଏଦ ହୋଇ ରହିଛି। ଏପରିକି ମେଡିକାଲ ପରିସରରେ ଘଟୁଥିବା ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଓ ତାଙ୍କ ପଛରେ ମେଡିକାଲ ଅଫିସର ମଧ୍ୟ ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଯଦି ଆଗକୁ ମଧ୍ୟ ଏଭଳି ଏହି ମେଡିକାଲରେ ଚାଲି ଆସିବ, ବ୍ୟବସ୍ଥା କ'ଣ ହେବ ତାହା ଦ୍ୱନ୍ଦ୍ୱରେ। ତାହା ସହ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏତଦ୍ ବ୍ୟତୀତ ସିକ୍ୟୁରିଟି ଗାର୍ଡମାନଙ୍କ ପାଇଁ ରହିବା ନିମିତ୍ତ ଏକ କୋଠରୀ ମଧ୍ୟ ଦିଆଯାଇଛି, କିନ୍ତୁ ସେଠାରେ ସେମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲାଗିଥିବା ସିସିଟିଭି ଫୁଟେଜ ଯଦି ଯାଞ୍ଚ କରାଯିବ, ତାହେଲେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଧରାପଡ଼ିବ। ଆଗକୁ ରୋଗୀମାନେ ଉକ୍ତ ମେଡିକାଲକୁ ଆସିଲେ ସୁଫଳ ଚିକିତ୍ସା ପାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ତେଣୁ ଏହା ଉପରେ ଜିଲ୍ଲା ପ୍ରଶାସନ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଲୋକଙ୍କ ସହ ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରିଛନ୍ତି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।